ଦୀପାବଳି ପାଖେଇ ଆସୁଥିବାରୁ ବେଶ୍ ଚଳଚଞ୍ଚଳ ହୋଇଉଠିଲାଣି ରାଜ୍ୟ। ପରମ୍ପରା ଅନୁସାରେ ଘରେ ଘରେ ଜଳିବ ଦୀପ। ତେବେ ପାରମ୍ପରିକ ମାଟି ଦୀପ ଓ ଟେରାକୋଟା ବଦଳରେ ଏବେ ଗୋବରରୁ ପ୍ରସ୍ତୁତ ପଞ୍ଚଗବ୍ୟ ଦୀପ ଉପରେ ରହିଛି ଅଧିକ ଚାହିଦା। ଯାହାକୁ ପ୍ରସ୍ତୁତ କରିଛନ୍ତି କଟକ ନୂଆପଡ଼ାର କୁଞ୍ଜବିହାରୀ ଲେନ୍ ବାସିନ୍ଦା ରବୀନ୍ଦ୍ରନାଥ ଓଝା ଏବଂ ତାଙ୍କ ପତ୍ନୀ। ତେବେ କ'ଣ ଏ ଗୋବର ଦୀପ? କ'ଣ ଏହାର ଉପାଦେୟତା? ନଜର ପକାନ୍ତୁ।
ଆକ୍ଚୁଆଲି ମହାଭାରତରେ ଗୋଟେ ଜାଗାରେ ମୁଁ ବହୁତ କିଛି ପଢ଼ାପଢ଼ି କଲା ପରେ ମହାଭାରତରେ ଗୋଟେ ଜାଗାରେ ଦେଖିଲି ଯେ ଲେଖା ହେଇଛି, ମାତରମ୍ ସର୍ବଭୂତାନାମ ଗାବଃ ସର୍ବସୁଖପ୍ରଦା। ଯଦି ଗୋମାତାଙ୍କୁ ମା ଭଳି ଆମେ ସମ୍ମାନ ଦେବା, ଭଲ ପାଇବା, ସଂରକ୍ଷଣ ଏବଂ ସମ୍ବର୍ଦ୍ଧନା କରିବା, ତାହେଲେ ସେ ମା ଆମର ସମସ୍ତ ଦୁଃଖ ଦୂର କରିଦେବେ। କିନ୍ତୁ ମୁଁ ଦେଖିଲି ଆଜିକାଲି ସମାଜରେ କ'ଣ ହେଉଛି, ଯେଉଁ ଗାଈ କ୍ଷୀର ଦେଉଛନ୍ତି ଆଉ ଦୁଗ୍ଧାରୁ ଗାଈ, ସେମାନଙ୍କୁ ଯତ୍ନ କରୁଛନ୍ତି, ଆଉ ଅନ୍ୟ ସବୁ ଯେଉଁ ବୟସ ହେଇଯାଉଛି ଯେଉଁ ଗାଈମାନଙ୍କର ବା ଯେଉଁମାନେ କ୍ଷୀର ଦେଉନାହାନ୍ତି ବା ନନ୍ଦୀ ବାବା ଆମର ଷଣ୍ଢ, ସେମାନେ ସବୁ ବୁଲୁଛନ୍ତି, ତାଙ୍କୁ ହତାଦର କରାଯାଉଛି। ତେଣୁ ମୁଁ କହିଲି ତାଙ୍କୁ କେମିତି ଲୋକମାନେ ଭଲ ପାଇବେ ଏବଂ ତାଙ୍କୁ ନେଇକି କେମିତି ସ୍ୱାବଲମ୍ବୀ ହେଇପାରିବେ, ସେଇ କଥାଟା ଯେତେବେଳେ ବସିକି ଚିନ୍ତା କଲି, ମୁଁ ଜାଣିଲି ନାଇଁ, ଗୋବର ଗୋମୂତ୍ର ଯଦି ଆମେ ବ୍ୟବହାର କରିପାରିବା, ତାହେଲେ ସେ ଗାଈମାନଙ୍କୁ ଯେଉଁମାନେ କ୍ଷୀର ଦେଉନାହାନ୍ତି ତାଙ୍କୁ ମଧ୍ୟ ତାଙ୍କର ଆଦର ବଢ଼ିପାରିବ ସମାଜରେ।
କେଉଁ କେଉଁ ଜିନିଷରେ ସବୁ ସାମଗ୍ରୀରେ ତିଆରି କରିଛନ୍ତି ଏ ଦୀପଟା?
ଆଚ୍ଛା, ଏଇଟା ଆକ୍ଚୁଆଲି ପଞ୍ଚଗବ୍ୟରେ ତିଆରି ହେଉଛି। ସବୁ ଗୋମାତାଙ୍କ ପ୍ରଡ଼କ୍ଟ, ଗୋବର, ଗୋମୂତ୍ର, ଘିଅ, ଦହି ଏବଂ ଦୁଗ୍ଧ। ତା ସହିତ ଗୋଟେ ଗୁଆଁର ମାଟି, ଗୁଆଁର ପାଉଡ଼ର ମିଶୁଛି ଏବଂ କେତେରେ ଗେରୁ ମାଟି ମଧ୍ୟ ସମ୍ମିଶ୍ରଣ କରାଯାଉଛି।
ଅର୍ଡ଼ର ଆସିଲାଣି କିଛି ଆପଣଙ୍କ ପାଖକୁ?
ଅର୍ଡ଼ର ବହୁତ ଅର୍ଡ଼ର ଆସିଛି, କିନ୍ତୁ ମୁଁ ଯେହେତୁ ଭାରତୀୟ ଜୀବନ ବୀମା ନିଗମର ଜଣେ କର୍ମଚାରୀ, ମୋର ମଧ୍ୟ ସେଠି ଦାୟିତ୍ୱ ଅଛି। ତେଣୁ ମୋତେ 40-50 ହଜାର ଦୀପ ଅର୍ଡ଼ର ଆସିଥିଲା, କିନ୍ତୁ ମୁଁ ନିଜେ ସକ୍ଷମ ହେଇଛି 10-15 ହଜାର ପାଖାପାଖି କରିବା ପାଇଁ।
ଠିକ୍ ଅଛି, thank you.
ଗୋବର, ଗୋମୂତ୍ର, କ୍ଷୀର, ଦହି ଓ ଘିଅର ମିଶ୍ରଣରେ ନିର୍ମିତ ହେଉଛି ଏହି ଦୀପ। ତେବେ ଏହାକୁ ପ୍ରସ୍ତୁତକାରୀ ରବୀନ୍ଦ୍ର ହେଉଛନ୍ତି ଜଣେ ଗୋସେବକ। ଆଉ ଗୋସେବା କରୁ କରୁ ଏଭଳି ଗୋବର ଦୀପର ପରିକଳ୍ପନା କରିଥିଲେ। ପରେ ଏହାକୁ ବାସ୍ତବ ରୂପ ଦେବାରେ ସକ୍ଷମ ହୋଇଥିଲେ। ଆଉ ଏହି କାମରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ। ତେବେ ଏହି ଦୀପର ଚାହିଦା ଢେର ଅଧିକା ଥିବାବେଳେ ବ୍ୟବସାୟ ଉଦ୍ଦେଶ୍ୟ ନ ରଖି କେବଳ ଗୋମାତାଙ୍କ ସେବା ପୂଜା କରିବା ପାଇଁ ଏହି ଦୀପ ତିଆରି କରି କମ୍ ଦାମରେ ବଜାରକୁ ଦେଇଥାନ୍ତି ରବୀନ୍ଦ୍ର ଓ ତାଙ୍କ ପରିବାର।
ଆକୁ ତ ଗୋବରରେ ଯେହେତୁ ତିଆରି ହୋଇଛି, ଗୋବର, ଗୋମୂତ୍ର, କ୍ଷୀର, ଦହି, ଗୋମୂତ୍ର, ଗୋବର ଆଉ ଘିଅ, ଆର ସମ୍ମିଶ୍ରଣରେ ଏଇଟା ଆମେ ତିଆରି କରୁଛୁ ଆଉ।
କେମିତି ଆଇଡ଼ିଆ ପାଇଲେ ଏ ଜିନିଷଟା ତିଆରି କରିବା ପାଇଁ?
ଏଇଟା ଆଇଡ଼ିଆ ପାଇଲୁ କ'ଣ, ସ୍ୱାମୀ ଯେହେତୁ ଶାସ୍ତ୍ର ବହୁତ ପଢ଼ନ୍ତି, ଗୋଶାସ୍ତ୍ର ପଢ଼ନ୍ତି, ସେଥିରୁ ସିଏ ବହୁତ ପୁରୁଣା ବେଦରେ ଉପନିଷଦରେ ଥିଲା ଯେ ଗୋବରରୁ ହେଇପାରିବ, କିଛି ଉପାଦାନ ହେଇପାରିବ, ଯେଉଁଟା ଗୋମାନଙ୍କ କଲ୍ୟାଣରେ ଲାଗିପାରିବ। ତେଣୁ ଗୋବର ଦୀପଟା ପ୍ରସ୍ତୁତ କଲୁ।
ଠିକ୍ ଅଛି।
ଅପରପଟେ ଏହି ଦୀପ ସମ୍ପୂର୍ଣ୍ଣ ରୂପରେ ମାଟି ଦୀପଠାରୁ ଭିନ୍ନ। ଏହି ପଞ୍ଚଗବ୍ୟ ଦୀପକୁ ସାଧାରଣ ଦୀପ ଭଳି ତେଲ ଓ ସଳିତାର ବ୍ୟବହାର କରି ଦୀପ ଜାଳି ହେବ। ତେଲ ଶେଷ ହେବା ପରେ ଦୀପ ପାତ୍ରଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଉଛି ଏବଂ ସେହି ପାଉଁଶକୁ ପୁଣି ସାର ରୂପେ ଗଛରେ ବ୍ୟବହାର କରି ହେଉଛି। ଏହାଦ୍ୱାରା ବାୟୁ ମଧ୍ୟ ପ୍ରଦୂଷଣ ହେବ ନାହିଁ, ବରଂ ଶୁଦ୍ଧ ହେବ। ତେବେ ଗୋମାତାର ସୁରକ୍ଷା ଓ ଗୋରୁଙ୍କ ଜୈବିକ ପଦାର୍ଥର ପ୍ରଚାର ପ୍ରସାର ପାଇଁ ଏହି ନୂଆ ବାଟ ଆପଣେଇଛନ୍ତି ରବୀନ୍ଦ୍ରଙ୍କ ପରିବାର। ଗତବର୍ଷ ସୀମିତ ସଂଖ୍ୟାରେ ଏହି ଦୀପ ପ୍ରସ୍ତୁତ କରାଯାଇଥିବା ବେଳେ ଏଥର ଏହି ସଂଖ୍ୟା ଢେର ବଢ଼ିଛି। ଏସବୁ ଦୀପର ବିକ୍ରି ବଜାରରେ ବେଶ୍ ଚାହିଦା ରହିଛି ଏବଂ ଏହା ପ୍ରଦୂଷଣ ମୁକ୍ତ ତଥା ପରିବେଶ ଉପଯୋଗୀ ହୋଇଥିବାରୁ ଏହାକୁ ଗ୍ରାହକ ଖୁବ୍ ପସନ୍ଦ କରୁଛନ୍ତି।
ଗୋବର ଦୀପ ଭାଇ ଆଉ ତାଙ୍କ ଘର ହେଲା ଆମର କୁଞ୍ଜବିହାରୀ ଲ୍ୟାଣ୍ଡ, ଘର ନୂଆପଡ଼ା ତାଙ୍କର। ସେ ଭାଇ ଗୋବର ଦୀପ ଆର ବର୍ଷ ବନେଇଥିଲେ, ଏ ବର୍ଷ ବି ବନେଇଲେ। ଆର ବର୍ଷ ବି ବନେଇଥିଲେ, ମାଗିଥିଲି, ଭାଇ କହିଲେ ମୁଁ ଏତେ ବନେଇନି, ଅଳ୍ପ ବନେଇଛି, ଆର ବର୍ଷ ତୁମମାନଙ୍କୁ ବନେଇକି ଦେବି କହିଥିଲେ। ଯାହା ବି ଭାଇ ବନେଇଥିଲେ, କଥା ରଖିଛନ୍ତି। ଆମେ ତାଙ୍କଠୁ ବି ଜିନିଷ ଆଣିଛୁ। ଲୋକ କାଲି ଆସିଥିଲେ ଜଗତସିଂହପୁର, ଚୌଧୁରୀ ବଜାର ଲୋକ ଆସିଥିଲେ, ନେଇକି ଯାଇଛନ୍ତି। ତାପରେ ଆମର ଲୋକାଲ ଲୋକ ବି ବହୁତ ନେଉଛନ୍ତି, ଭଲ ଲୋକ ଜିନିଷ କହୁଛନ୍ତି ବୋଲି।
ଅନ୍ୟ ଦୀପ ଅପେକ୍ଷା ଆର କ'ଣ
ଭଲ ଚାହିଦା ରହିଛି ଗୋବର ଦୀପର।
ଡିମାଣ୍ଡ କ'ଣ କେମିତି ରହିଛି?
ଡିମାଣ୍ଡ କ'ଣ, ତାର ରେଟ୍ଟା ପ୍ୟାକେଟ୍ ଗୋଟେ 120, ଗୋଟେ 80 ଟଙ୍କା ପ୍ୟାକେଟ୍ ରହୁଛି। 20 ପିସ୍, ଗୋଟେ ହେଲା 30 ପିସ୍।
ଏ ଦୀପକୁ ଜାଳିଲା ପରେ କ'ଣ କେମିତି କ'ଣ କରାଯିବ?
ଦୀପ ଜାଳିଲା ପରେ ସେ ପୁରା ପାଉଁଶ ହେଇଯାଉଛି। ତା ପାଉଁଶଟା ବି ମାନେ ଆମର ଖତ ରୂପରେ ପରିଣତ ରହିକି ଗଛ ଇଏ ଦିଆହେଉଛି, ସବୁ ଗଛ ପଛରେ ଦିଆହେଉଛି ସବୁ।
ତେବେ ବିକ୍ରି ଠିକ୍ଠାକ୍ ଚାଲିଛି?
ଆଜ୍ଞା।
କୁହନ୍ତୁ, ସେଇଟା ବିକ୍ରି ଠିକ୍?
ବିକ୍ରି ଭଲ ଚାଲିଛି, ଭଲ ବି ହେଉଛି। ଲୋକ ବି ଏବେ ବି ଫୋନ୍ ମାରିଥିଲେ, ଭାଇ ଅଛନ୍ତି? ମୁଁ କହିଲି ହଁ। ଜଣେ ଆଜି ବୁଢ଼ା ଲୋକ ଫୋନ୍ କରିଥିଲେ ଡେଲିଭରି। ମୁଁ କହିଲି ନାଇଁ, ଡେଲିଭରି ଆଜ୍ଞା ମୁଁ ଦେଇପାରିବିନି।
ଠିକ୍ ଅଛି।
ଗତକାଲି ସବୁଜ ବାଣ ଫୁଟାଇବା ପାଇଁ ହାଇକୋର୍ଟଙ୍କ ଅନୁମତି ମିଳିଥିଲା ବେଳେ ଏହି ପଞ୍ଚଗବ୍ୟ ଦୀପ ଏବେ ସଭିଙ୍କ ପସନ୍ଦ ପାଲଟିଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।